Jay Jagannath dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ। ଆଉ ଏଇ ମହତ୍ତ୍ୱପୂର୍ଣ୍ଣ ସମୟରେ, ଏଇ ଇମ୍ପୋର୍ଟାଣ୍ଟ ଟାଇମ୍ରେ ତୁମେମାନେ ମୋତେ ମେସେଜ୍ କରିକି ଜଣାଉଛ, ସାର୍, ଆମର ଆସନ୍ତା କାଲିକି ପରୀକ୍ଷା ଅଛି। କିଛି ପିଲା କହୁଛନ୍ତି, ସାର୍, ଆସନ୍ତା ପରଦିନ ଆମର ଏକ୍ଜାମ୍ ଅଛି। ସେଇ ଏକ୍ଜାମ୍କୁ ନେଇ ତୁମମାନଙ୍କ ଭିତରେ ଗୋଟିଏ ଡାଉଟ୍ ରହୁଛି ଆଉ ଗୋଟିଏ ସନ୍ଦେହ ରହୁଛି ଯେ ସାର୍, ଆମେ ଏତେ ପଢ଼ିଲା ପରେ ମଧ୍ୟ ପାଠକୁ କାହିଁକି ଭୁଲିଲା ପରି ଲାଗୁଛି? ଆରେ, ତୁମେମାନେ କିଛି ବି ଭୁଲି ନାହଁ। ସବୁ ପାଠ ତୁମ ମାଇଣ୍ଡରେ ଅଛି। ଯେତେବେଳେ ତୁମେ ଏକ୍ଜାମ୍ ହଲ୍କୁ ଯିବ, ସବୁ ପାଠ ତୁମର ମନେ ପଡ଼ିଯିବ। ଯେତେବେଳେ ତୁମେ କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ ଅପସନ୍ ଦେଖିବ, ହେଲା, କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ ଅପସନ୍ ଦେଖିବ, ଅପସନ୍ ଦେଖିଲା ମାତ୍ରକେ ତୁମର ଏନ୍ସାର୍ ମନେ ପଡ଼ିଯିବ। କାହିଁକି ନା ତୁମେ ସେତିକି ସିନସିୟରଲି ଷ୍ଟଡି କରିଅଛ। କାହିଁକି ଭାବୁଛ ସେମିତି ଯେ ତୁମେମାନେ ସବୁ କିଛି ଭୁଲିଲା ପରି? ଆରେ, ଭୁଲିଲା ପରି ଫିଲ୍ ହୁଏ, ଭୁଲିଲା ପରି ଲାଗେ, କିନ୍ତୁ ଆକ୍ଚୁଆଲି ଆମେ ଭୁଲି ନଥାନ୍ତି। କ୍ଲିଅର? ଆମର ଏତେ ଦିନର ପାଠ ପଢ଼ା କ'ଣ ଆମେ ଗୋଟେ ଦିନରେ ଭୁଲିଯିବା? ବିଲକୁଲ ନାହିଁ। ସେସବୁ ଭୁଲିବା କାହିଁକି ତୁମକୁ ଲାଗୁଛି ନା ଜାଣିଛ? କାହିଁକିନା ତୁମେ ଭୟ କରୁଛ, ପରୀକ୍ଷାକୁ ନେଇକି ତୁମେ ଭୟ କରୁଛ। ସେଇ ଏତେ ଭୟ କରୁଛ ବୋଲି ତୁମର ପାଠ ଭୁଲିଲା ପରି ତୁମକୁ ଲାଗୁଅଛି। ଓକେ, କିଛି ପିଲା ମୋତେ ମେସେଜ କରିକି କହୁଛନ୍ତି, ସାରେ, ଆମେ ପାଠ କ'ଣ ପୁରା ଭୁଲି ଯାଉଛୁ ସାର୍, ପରୀକ୍ଷା ପାଇଁ ବହୁତ ଭୟ ଲାଗୁଛି ସାର୍, ଆସନ୍ତା କାଲିକି ପରୀକ୍ଷା ସାର୍, ଆସନ୍ତା ପରଦିନ ଆମର ପରୀକ୍ଷା ସାର୍, ଆମକୁ ବହୁତ ଭୟ ଲାଗୁଛି ସାର୍, କ'ଣ କରିବୁ, କିଛି ମୋଟିଭେସନାଲ୍ ସ୍ପିଚ୍ ଦିଅ। ଆରେ, କିଛି ମୋଟିଭେସନାଲ୍ ସ୍ପିଚ୍ ଦରକାର ନାହିଁ, ହେଲା। ତୁମକୁ ଭୟ ଲାଗିବା ସ୍ୱାଭାବିକ, କାହିଁକି ନା ତୁମେ ସିନସିୟରଲି ଷ୍ଟଡି କରିଅଛ। ଯେଉଁ ପିଲା ପୁରା ସିଦ୍ଦତ ସହିତ ପୁରା ସିନସିୟରଲି ଷ୍ଟଡି କରିଅଛି, ସେଇ ପିଲାକୁ ହିଁ ଭୟ ଲାଗିବ। ଯେଉଁ ପିଲା ବିଲକୁଲ ବି ଷ୍ଟଡି କରିନି, ତାକୁ କାହିଁକି ଭୟ ଲାଗିବ? ସେ ତ ବିନ୍ଦାସ ଯିବ, କେବଳ ବିରିୟାନୀ ଫିରିୟାନୀ ଖାଇକି ବିନ୍ଦାସ ଯିବ ଏକ୍ଜାମ୍ ହଲ୍କୁ, ପରୀକ୍ଷା ଦେଇକି ଆସିବ। ସେ ସେଠି ପାସ୍ କରିବାର 1% ବି ଚାନ୍ସ ନାହିଁ, 1% ବି ଚାନ୍ସ ନାହିଁ। ଯେଉଁ ପିଲାମାନଙ୍କୁ ଭୟ ଲାଗୁଛି, ସେଇ ପିଲାମାନେ ହିଁ ସେଠି ପାସ୍ କରିବେ। କାହିଁକି ନା ସେଇ ପିଲାମାନଙ୍କୁ ଭୟ ଲାଗିବାର ଗୋଟିଏ କାରଣ, ସେମାନେ ସିନସିୟରଲି ପଢ଼ିଛନ୍ତି। ଆଉ ତାଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ସାର୍, ଆମେ ଏତେ ପଢ଼ିଲା ପରେ ଯଦି ପରୀକ୍ଷାରେ ଆମେ ପଢ଼ିଥିବା ପାଠ ନ ପଢ଼ିଲା, ଦେନ୍ କ'ଣ ହେବ? ସେଇ ଗୋଟିଏ ଚିନ୍ତା ହେଲା, ସେଇ ଗୋଟିଏ ଚିନ୍ତା ହିଁ ତୁମକୁ ଭୟ ସୃଷ୍ଟି କରୁଛି। ଆମେ ଏତେ ପଢ଼ିଛୁ, କିନ୍ତୁ ପଢ଼ିଲା ପରେ ଯଦି ସେ ପାଠ ଆମ ପରୀକ୍ଷା ନ ପଢ଼ିଲା, ଦେନ୍ କ'ଣ ହେବ? ଏଇ ଗୋଟିଏ କ୍ୱେଶ୍ଚିନ୍ ହେଲା, ଏଇ ଗୋଟିଏ କ୍ୱେଶ୍ଚିନ୍ ହିଁ ତୁମକୁ ଭୟ ସୃଷ୍ଟି କରୁଛି। ଆଉ ସେଇ ଭୟକୁ କାବୁ କରିବା ଟାଇମ୍ ହେଉଛି ବର୍ତ୍ତମାନ। ତୁମେ ଯଦି ବର୍ତ୍ତମାନ ବି ଏମିତି ଭୟ କରି ରହିଲ, ଦେନ୍ ପରୀକ୍ଷାରେ ସକ୍ସେସ୍ ହୋଇପାରିବ ନାହିଁ, ଏକ୍ଜାମ୍ରେ ସକ୍ସେସ୍ ହୋଇପାରିବ ନାହିଁ। ତୁମେ ପରୀକ୍ଷାକୁ ସବୁବେଳେ ଅରିଜିନାଲ୍ ଡକ୍ୟୁମେଣ୍ଟ ନେଇକି ଯିବ। ତୁମର ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯାହା ବି ହଉ, ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ହେଲା, ଗୋଟିଏ ଆଇଡି ପ୍ରୁଫ୍ ତୁମେ ନେଇକି ଯିବ, ହେଲା। ତା ସହିତ ଫର୍ମାଲ୍ ଡ୍ରେସ୍ ପିନ୍ଧିପାର ବା ଯେକୌଣସି ଡ୍ରେସ୍ କୋଡ଼୍ ପିନ୍ଧିଲେ ବି ଚଳିବ, ହେଲା, ବୁଝିହେଉଛି ନା? ଯେକୌଣସି ଡ୍ରେସ୍ କୋଡ଼୍ ପିନ୍ଧିଲେ ବି ଚଳିବ। ତା ସହିତ ତୁମର ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ଫଟୋ ନେଇକି ଯିବ। ଆଉ ଫଟୋ ନେଇକି ପହଞ୍ଚିଲା ପରେ ତୁମର ବିଭିନ୍ନ ପ୍ରକାର ଟେଷ୍ଟ ହେବ। ଟେଷ୍ଟ ହେଇସାରିଲା ପରେ ତୁମକୁ ଏକ୍ଜାମ୍ର ମାନେ କ'ଣ ଦେବେ? କମ୍ପ୍ୟୁଟର ଦେବେ। ଏକ୍ଜାମ୍ରେ କମ୍ପ୍ୟୁଟର ଦେବେ, ସେ କମ୍ପ୍ୟୁଟରରେ ବସିବ। ବସିଲା ପରେ କୌଣସି ପିଲା ସହିତ କଥା ହେବନି। ମୋ କଥା ମାନନ୍ତୁ, କୌଣସି ପିଲା ସହିତ କଥା ହେବ ନାହିଁ। ଯଦି କଥା ହେଲ, ସେଇ ପିଲା ହିଁ ତୁମ ଭିତରେ ଭୟ ସୃଷ୍ଟି କରାଇବ। ଆଉ ସେଇ ଭୟକୁ କାବୁ କରିବା ଟାଇମ୍ ହେଉଛି ସେଇ ଟାଇମ୍ଟା, ହେଲା। ତୁମେ ପୁରା ମାଇଣ୍ଡକୁ ପୁରା ଶାନ୍ତ ରଖିବ। ତୁମେ ଭାବିବ ଯେ ତୁମେ ସବୁ କିଛି ପଢ଼ିଛ, ସବୁ କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ଆସିବ, ହେଲା। ତୁମେ ଭାବିବ ତୁମେ 70-80 କ୍ୱେଶ୍ଚିନ୍ ପୁରା ଉଡ଼େଇକି ଆସିବ। ସେମିତି ଯଦି ଭାବିଦେଲ, ଦେନ୍ ତୁମର ଭୟ କ'ଣ ପୁରା ଉଡ଼ିଯିବ, ଭୟ ପୁରା ଚାଲିଯିବ। ଓକେ, ଆଉ ଯଦି ନ ଭାବିଲ, ଦେନ୍ ତୁମକୁ ଭୟ ଲାଗିବ ଆଉ ପରୀକ୍ଷାରେ ଉଲ୍ଟା ପୁଲ୍ଟା କରିକି ଆସିବ, ପରୀକ୍ଷାରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମିଷ୍ଟେକ୍ କରିକି ଆସିବ। ତେଣୁ ବର୍ତ୍ତମାନ ଟାଇମ୍ ହେଉଛି ତୁମେ ପୁରା ମାଇଣ୍ଡକୁ ଶାନ୍ତ ରଖ ଆଉ ସିନସିୟରଲି ଯାହା ପଢ଼ିଛ ତାକୁ ଥରେ ରିଭାଇଜନ୍ କର, ରିଭିଜନ୍ କର, ହେଲା, ରିଭିଜନ୍ କର, ରିଭାଇଜ୍ କର। କିନ୍ତୁ ଆଜି ରାତି 10:30 ପରେ ତୁମେ ଶୋଇପଡ଼ିବ। ଯେଉଁମାନଙ୍କର ଏକ୍ଜାମ୍ ଆସନ୍ତାକାଲିକି ମର୍ଣ୍ଣିଂ ଅଛି, ତୁମେ 10:30 ପରେ ଶୋଇପଡ଼ିବ। ଯେଉଁମାନଙ୍କର ଆଫ୍ଟରନୁନ୍ ଅଛି, ତୁମେ 11 ବଜା ପରେ ଶୋଇଲେ ବି ଚଳିବ। ଓକେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ କେବଳ ରିଭିଜନ୍ କର। ଓକେ, କୌଣସି ପ୍ରକାର କ୍ଲାସ୍ ଦେଖିବା ଦରକାର ନାହିଁ, ଅନଲାଇନ୍ କ୍ଲାସ୍ ଦେଖ ନାହିଁ, କାହିଁକିନା ତୁମର ଅନଲାଇନ୍ରେ ଏକ୍ଜାମ୍ ଦେବ, ତୁମ ଆଖି ପ୍ରତି କ'ଣ ହେଇପାରେ, ପ୍ରୋବ୍ଲେମ୍ ହେଇପାରେ, ହେଲା, ତୁମକୁ ନିଦ ଲାଗିପାରେ। ତେଣୁ ତୁମେ ବର୍ତ୍ତମାନ ଶୋଇପଡ଼, ଖାଇ ପିଇକି ଶାନ୍ତିରେ ଶୁଅ। ସକାଳୁ ଉଠିଲା ପରେ ଟିକେ ରିଭିଜନ୍ କରିବ, ଏକ୍ଜାମ୍କୁ ଯିବ, ପୁରା ବିନ୍ଦାସ ମାଇଣ୍ଡ ଯିବ। ଓକେ, ମେନ୍ ଜିନିଷ ରହିଲା ତୁମେ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବ, କେତୋଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯେତୋଟି କ୍ୱେଶ୍ଚିନ୍ ଆକୁରେସି ସହିତ ଜାଣିବ, ସେତୋଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଯଦି ତୁମକୁ ଲାଗିଲା କ୍ୱେଶ୍ଚିନ୍ ପେପର ପୁରା ଡିଫିକଲ୍ଟ ଅଛି, ଦେନ୍ କମ୍ କ୍ୱେଶ୍ଚିନ୍ ଆଟେଣ୍ଡ କଲେ ବି ତୁମେ ସେଠି ପାସ୍ କରିଯିବ। ଆଉ ଯଦି କ୍ୱେଶ୍ଚିନ୍ର ଲେଭେଲ୍ ତୁମକୁ ଲାଗିଲା ଇଜି ଅଛି, ଦେନ୍ ଯେତୋଟି ତୁମେ ଜାଣୁଛ ସେତୋଟି କ୍ୱେଶ୍ଚିନ୍ ଆଟେଣ୍ଡ କରିକି ପୁରା ଆସିବ। ଓକେ, ଆଉ ଟ୍ରାଏ କରିବ ସବୁବେଳେ 50+, କେତେଟା ନା 50+ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ, ହେଲା। 50+, ଯଦି ତୁମେ 50+ ଆକୁରେସି ସହିତ କରୁଛ, ଯେତେ ଇଜି କ୍ୱେଶ୍ଚିନ୍ ଆସିଥାଉ ନା କାହିଁକି, ତୁମର ସିଟି ପାସ୍ ହେଇଯିବ। ତୁମେ ଭାବନି ଏ ବର୍ଷ କମ୍ ପିଲା ପକେଇଛନ୍ତି, ସିଟିରେ କଟଅଫ୍ କମ୍ ଯିବ, ସେମିତି ନୁହେଁ। କମ୍ ପିଲା ପକେଇଲେ କଟଅଫ୍ କ'ଣ କମ୍ ଯାଏ? ସେମିତି ନାହିଁ। କମ୍ ପିଲାରେ ମଧ୍ୟ ଭଲ ଷ୍ଟୁଡେଣ୍ଟ ଥାଆନ୍ତି, ଆଉ ସେଇ ଭଲ ଷ୍ଟୁଡେଣ୍ଟ ବହୁତ ସୁନ୍ଦର ମାର୍କ ରଖିକି ଆସିବେ, ଯାହାଦ୍ୱାରା କଟଅଫ୍ ଭେରି ହାଇ ମଧ୍ୟ ଯିବ।
ଓକେ, ଆଉ ପ୍ରତ୍ୟେକ ସିଫ୍ଟର ହେଲା, ମାନେ ଆସନ୍ତାକାଲି କି ତିନୋଟି ସିଫ୍ଟ ହେବ, ତାର ଦିନ ତିନୋଟି ସିଫ୍ଟ ହେବ, ମାନେ ତୁମର 4 ଦିନ ପର୍ଯ୍ୟନ୍ତ ତିନୋଟି ଲେଖାଏଁ ସିଫ୍ଟ ହେବ। ଆଉ ପ୍ରତ୍ୟେକ ସିଫ୍ଟର ପରୀକ୍ଷା ସରିଲା ପରେ ମୁଁ ଟିକେ ଲେଟ୍ ଲାଗିବ ପଛେ ପୁରା ଅଧିକାଂଶ କୋଶ୍ଚିନ୍ ନେଇକି ଆସିବି। କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, କେଉଁ ପାଟର୍ନର କୋଶ୍ଚିନ୍ ଆସିଥିଲା, କ'ଣ କଲେ ତୁମର କୋଶ୍ଚିନ୍ରେ ତୁମେ ଅଧିକା ମାର୍କ ପାଇପାରିବ, ହେଲା, ତୁମର ନେକ୍ସଟ ଷ୍ଟ୍ରାଟେଜି କ'ଣ ରହିବ, ସବୁକିଛି ଡିଟେଲ୍ ଭାବରେ ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରିବା। ଆଉ କିଛି ପିଲାଙ୍କର ମାନେ ପରୀକ୍ଷା ପୁରା ସେଇ ପିଲାମାନଙ୍କ ମୁହଁରୁ ଶୁଣିବା, ସେମାନେ କ'ଣ ଆଟେଣ୍ଡ କଲେ, କେମିତି କଲେ, ପୁରା ରେକର୍ଡ଼ିଂ ମୁଁ ତୁମକୁ ଶୁଣେଇବି। ଓକେ, ରେକର୍ଡ଼ିଂ ଫାଷ୍ଟ ଶୁଣେଇବି, ତାପରେ ମୁଁ ପୁରା ତାର ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି। ଆଉ ଯେଉଁ ଟପିକ୍ରୁ ତୁମର କ୍ୱେଶ୍ଚିନ୍ ଆସିଥିବ, ସେଇ ଟପିକ୍ ରିଲେଟେଡ୍ ପୁରା ମାରାଥନ୍ କ୍ଲାସ୍ ନେଇକି ଆସିବି, ଯାହାଦ୍ୱାରା ତୁମର ସକ୍ସେସ୍ ନିଶ୍ଚୟ ପାଇବ। ହେଲା, ତୁମେ ସମସ୍ତେ ସକ୍ସେସ୍ ପାଇବ। କିଛି ପିଲା କହିବେ, ସାର୍, ଆମେ ତ ଫାର୍ଷ୍ଟ ସିଫ୍ଟରୁ ଏକ୍ଜାମ୍ ଦେଇଦେବୁ, ତ ଆମ କୋଶ୍ଚିନ୍ ଶୁଣିକି ପିଲାମାନେ ପଳେଇବେ, ଆଉ ସେଇ ପିଲାମାନେ ଆମ କୋଶ୍ଚିନ୍ ଶୁଣିକି ପଳେଇବେ, ତ ସେମାନେ ଅଧିକା ମାର୍କ ରଖିବେ, ଆମେ କମ୍ ମାର୍କ ରଖିବୁ, ତ ଆମେ କେମିତି ପାଇବୁ? ଗୋଟେ କଥା ମନେ ରଖ ପିଲାମାନେ, ଯେଉଁ ତୁମର କ'ଣ ମାନେ ସିଫ୍ଟ ୱାଇଜ୍ ମାର୍କିଂ ଯିବ, ହେଲା, ସିଫ୍ଟ ୱାଇଜ୍ ମାର୍କିଂ ଯିବ ଆଉ ଗୋଟେ କଟଅଫ୍ ହେବ। ଓକେ, ଆଉ ସେଇଟାକୁ ମାଇଣ୍ଡରେ ରଖିଥିବ। ତୁମର ନର୍ମାଲାଇଜେସନ୍ ପ୍ରୋସେସ୍ ନାଇଁ ବୋଲି କିଛି ପିଲା କହୁଛନ୍ତି, ଆଉ ତୁମେ ଭୋକୁଆ ନା କ'ଣ? ସିବିଟି ଏକ୍ଜାମ୍ ମାନେ ତୁମର ନର୍ମାଲାଇଜେସନ୍ ପ୍ରୋସେସ୍ ରହିବ। ଓକେ, କୋଶ୍ଚିନ୍ର ପାଟର୍ନ, କୋଶ୍ଚିନ୍ର ଲେଭେଲ୍ ଇକ୍ୱାଲ୍ ହେଲେ ନର୍ମାଲାଇଜେସନ୍ ଆଦୌ ହେବ ନାହିଁ। ଯଦି ବାଇଚାନ୍ସ କୌଣସି କୋଶ୍ଚିନ୍ ରିପିଟ୍ ହେଇଛି, ଦେନ୍ ତୁମର ନର୍ମାଲାଇଜେସନ୍ ହେବ ନାହିଁ। ଯଦି ଅଧିକାଂଶ କୋଶ୍ଚିନ୍ ରିପିଟ୍ ହେଉଛି, କିଛି ପିଲା କମ୍ପ୍ଲେନ୍ କରିବେ, ନିଶ୍ଚୟ ଭାବରେ ନର୍ମାଲାଇଜେସନ୍ ହେବ। ସେଥିପାଇଁ ତୁମେ ୱରିଡ୍ ନ ହେଇକି, ଟେନସନ୍ ନ ନେଇକି ତୁମେ ବର୍ତ୍ତମାନ ଷ୍ଟଡି କର। ଆଉ ଯେଉଁମାନଙ୍କର ଆସନ୍ତାକାଲିକି ପରୀକ୍ଷା ଅଛି, ତୁମ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ହେଲା, ଆଡ଼ଭାନ୍ସ ତୁମକୁ ବେଷ୍ଟ ଅଫ୍ ଲକ୍ ଜଣାଉଛି, ପୁରା ତୁମର ଗୁଡ୍ ଲକ୍। ତୁମେ ନିଶ୍ଚୟ ଭାବରେ ଭଲ ଭାବରେ ଏକ୍ଜାମ୍ ଦେଇକି ଆସ। ଓକେ, ଆଉ ଆସିଲା ପରେ ଆସନ୍ତାକାଲିକି ତୁମେ ପ୍ରତ୍ୟେକ ସିଫ୍ଟ, ହେଲା, ପ୍ରତ୍ୟେକ ସିଫ୍ଟର ପିଲାମାନଙ୍କର ଏକ୍ଜାମ୍ ସରିଲା ପରେ ତୁମେ ଆମର ଦେଖା ହେଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମର କ'ଣ କର, ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା ମେସେଜ୍ କରିକି ଜଣାଅ, ଯାହାଦ୍ୱାରା ଅନ୍ୟ ପିଲାମାନଙ୍କୁ, ତୁମର ଭାଇ ଭଉଣୀମାନଙ୍କୁ ହେଲ୍ପ ହେଇପାରିବ। ହେଲା, ବୁଝିହେଉଛି ନାହିଁ? ତୁମେ ଯଦି ଅନ୍ୟକୁ ସାହାଯ୍ୟ କରିବ, ଭଗବାନ ତୁମକୁ ସାହାଯ୍ୟ କରିବେ ଆଉ ତୁମର ସକ୍ସେସ୍ ଗ୍ୟାରେଣ୍ଟି ହେବ। ଓକେ, ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମକୁ ମୁଁ ପ୍ରୋଭାଇଡ଼ କଲି, ବୁଝିଲା ନା? ଏତେ ସୁନ୍ଦର ଇନଫର୍ମେସନ୍ ପ୍ରୋଭାଇଡ଼ କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ଆଉ ତୁମକୁ ଗୋଟେ ଛୋଟ କଥା କହୁଛି, ଯେଉଁ ଝିଅ ପିଲାମାନେ ଏଇ ଭିଡ଼ିଓକୁ ଦେଖୁଛ, ତୁମର କ'ଣ ନା ଏକ୍ଜାମ୍ ହଲ୍କୁ ଗଲେ ତୁମର ନାକରେ ଯେଉଁ ଲଗେଇଥାଅ, ତୁମର ନାକ ପୁଟକି କ'ଣ କୁହନ୍ତି ନା କ'ଣ କୁହନ୍ତି ମୁଁ ଜାଣିନି, କାନ ଯେଉଁ ଲଗେଇଥାଅ ଇୟରିଂ, ହେଲା, ଏଇସବୁ ତୁମକୁ କାଢ଼ିବା ପାଇଁ କହିବେ, ହେଲା, ଖୋଲିବା ପାଇଁ କହିବେ। ତ ତୁମେ ତା ପ୍ରତି ଟିକେ ଦୃଷ୍ଟି ଦେଇଥିବ, ସେଇ ଅନୁସାରେ ପ୍ରିପେୟାର ହେଇକି ଏକ୍ଜାମ୍ ହଲ୍କୁ ଯିବ। ଓକେ, ତ ବର୍ତ୍ତମାନ ବିଦାୟ ନେଉଛି। ତ ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ ଆସନ୍ତାକାଲିକି ତୁମର ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ସହିତ, ହେଲା। ତ ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।